ଜଗତସିଂହପୁର ମିଶନ ଶକ୍ତି ଓ ଜୀବିକା ମିଶନ ଆନୁକୂଲ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜଗତସିଂହପୁର ତରଫରୁ ସ୍ଥାନୀୟ ନୂଆପୋଲସ୍ଥ ଆଶ୍ରା ଅନୁଷ୍ଠାନ ଏକ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କୃଷକମାନେ ଯୋଗଦେଇ ଋଣ ନେଇଥିଲେ। କ୍ଷେତ୍ରୀୟ ପ୍ରବନ୍ଧକ ଦିବ୍ୟେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଋଣ ମେଳାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଚିଫ୍ ଜେନେରାଲ ମ୍ୟାନେଜର ରୁମା ଦେ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜେନେରାଲ ମ୍ୟାନେଜର ସିଏଲ୍ଏନ୍ ଚିଆରିଉଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଋଣ ମେଳାକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଆର୍ଏସିସି ପ୍ରବନ୍ଧକ କମଳାକାନ୍ତ ବେହେରା, ଆଶ୍ରା ଅନୁଷ୍ଠାନର ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ ଯୋଗ ଦେଇଥିଲେ। ଜଗତସିଂହପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଥିବା 1000 ସ୍ୱୟଂ ସହାୟକ ଗୋଷ୍ଠୀ ଓ କୃଷି ପଶୁପାଳନ ହିତାଧିକାରୀଙ୍କୁ ଋଣ ପ୍ରଦାନ କରିଥିଲେ। ଶେଷରେ ଜଗତସିଂହପୁର ମୁଖ୍ୟ ପ୍ରବନ୍ଧକ ବିଦ୍ୟାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ନୀଳକଣ୍ଠ ସାହୁ, ରୋମା ସିଂ, ଶ୍ରୁତି ନାୟକ, ମୋନାଲିସା ପାଢ଼ୀ, ବିଶ୍ୱଚେତନ ମହାନ୍ତି ପ୍ରମୁଖ ବ୍ୟାଙ୍କର କର୍ମକର୍ତ୍ତାମାନେ ସହାୟତା କରିଥିଲେ। ଏହି ଅବସରରେ ଆଶ୍ରା ଅନୁଷ୍ଠାନର ଅନ୍ତେବାସୀମାନଙ୍କ ଗମନାଗମନ ସୁବିଧା ପାଇଁ ଅନୁଷ୍ଠାନକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଏସ୍ଆର୍ ଯୋଜନାରେ ଏକ ମାରୁତି ଇକୋ ଭ୍ୟାନ୍ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।